ଆରାମରେ ଆରାମରେ, ପୁରା ଚାଉଳ।
ଦେଖିପାରୁଥିବେ ଚାଉଳରେ।
ହେଁ?
ଚାଉଳ।
ପୁରା ଚାଉଳରେ, ଅରୁଆ ଚାଉଳରେ ହେଇଛି ବା, ବାବା ଚାଉଳରେ ହେଇଛନ୍ତି ଠାକୁର। ହାଉଲେ ଭଡ଼ା ମାର୍କେଟ ତ ବନ୍ଦ। ଆଉ ବର୍ତ୍ତମାନ ଇଏ ହେଉଛି ସିନିୟର ଡ୍ରାଇଭର ଭାଇ ଜଣେ। ଆଉ ତାଙ୍କ ସେ ଡ୍ରାଇଭର ଲାଇସେନ୍ସଟା ମୁଁ ଦେଖାଉଥିଲେ, ଲାଇସେନ୍ସ ଦେଖିବା ଟିକେ ଭାଇ ଟିକେ। ସେ ଲାଇସେନ୍ସ ଦେଖାଉଥିଲେ ବାବୁଲି ଭାଇ, ତାଙ୍କ ଘର ଛୋଟରାୟପୁର। ଆମ ଆସିଲା ସମୟ ରାସ୍ତା ଯାଜପୁର ସଙ୍କିଲା ରୋଡ଼। ଆଉ ଗାଡ଼ିରେ ଆମର ଆଜି ସେ ବି ଗୋଟେ ଅଟୋ ଆଣିଛନ୍ତି, ସେ 400 ଚଲାଉଛନ୍ତି, ସେ ଗୋଟେ ଅଟୋ ଆଣିଛନ୍ତି। ଯେହେତୁ ସେ ଅଟୋଟା ଆଣିଛନ୍ତି, ସେ ଆଜି ତାଙ୍କର ଆଜି ଟିକେ ଭଡ଼ା ନାହିଁ, ମାନ୍ଦା ଅଛି, ଭଡ଼ା ଆଜି ମାନ୍ଦା ଅଛି। ଆଉ ଆମେ ବାବୁଲି ଭାଇର ମୋର ବସିଛୁ। ବାବୁଲି ଭାଇ, କ'ଣ କହିବ ଲୋକମାନଙ୍କୁ, ସାଙ୍ଗମାନଙ୍କୁ କ'ଣ କହିବ? ବେପାର ପତ୍ର ପରିସ୍ଥିତି କେମିତି କ'ଣ, କ'ଣ ଟିକେ କୁହ।
କ'ଣ ଆଉ କହିବା, ସାଙ୍ଗମାନେ ଭଲ ଭଲରେ ଥାଆନ୍ତୁ, ଭଗବାନଙ୍କ ଆଶୀର୍ବାଦରୁ ଭଲ ସୁଖ ସଂସାର ଶାନ୍ତିରେ ରୁହନ୍ତୁ, ଏତିକି ମୋର ଭଗବାନଙ୍କ କତିରେ ତାଙ୍କ ପାଇଁ ପ୍ରାର୍ଥନା।
ଯାହା ହଉ ଭାଇ ସମସ୍ତଙ୍କ ମଙ୍ଗଳରେ ଅଛନ୍ତି। ଭାଇଙ୍କ ବୟସ 50 ବର୍ଷ, 50 ବର୍ଷ ହବ ନା? ଲାଇସେନ୍ସ ଟିକେ ବଢ଼େଇ ଦେଇଛନ୍ତି, ଚାଲାକ ପଡ଼ିବ ଭାଇ ଟିକେ ଲାଇସେନ୍ସରେ ବଢ଼େଇ ଦେଲେ ଟିକେ ବୟସ କାଳେ ବୟସ ବଢ଼େଇଲେ ଭତ୍ତା ଟଙ୍କା ମିଳିଯିବ ତ, ଏଇଥିପାଇଁ ଟିକେ ବଢ଼େଇ ଦେଇଥିଲେ। ଆଉ କିନ୍ତୁ ଜାଣିନାହାନ୍ତି ଲାଇସେନ୍ସ ଆଉ ହେବନି ବୋଲି 60 ବର୍ଷ ପରେ। ଆଉ ଯାହା ବି ହଉ ଭାଇ ବହୁତ ଭଲ, ମୋ ସହିତ ଆସିଲେ ଭାଇ ସେ ଭେଟ ହୁଅନ୍ତି। ଆଉ ଭାଇ ଭଡ଼ା ପତ୍ର ଦିଅନ୍ତି। ଆଉ ଇଏ ଆମ ସବୁଠୁ ସିନିୟର ଡ୍ରାଇଭର। ଆଉ ଭାଇ ଦେଖୁଥିବେ ତ ମାର୍କେଟ ବର୍ତ୍ତମାନ ଫାଙ୍କା, ଆମେ ବସିଛୁ। ଆଜି ପୂଜା ଭଡ଼ା ବୋଲି ଆମେ ଟିକେ ଘରୁ ଜଲ୍ଦି ବାହାରି ଆସିଥିଲୁ। ଭଡ଼ା ଯେହେତୁ ହେଇନି, ଦେଖିବା ଆଗକୁ ଭଡ଼ା ହେବ କି ନ ଦେଖିବା। ଆପଣ ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ, ଆଉ କିଛି ଭିଡ଼ିଓ ଦେଖିବେ, ଭଲ ଭିଡ଼ିଓ ଦେଖିବେ। ଆଉ ଯେଉଁମାନେ ଭାଇ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନା କହିଦିଅ, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର କମେଣ୍ଟ କରିଦେବେ ହେଲା। ଲାଇକ୍ ସେୟାର କମେଣ୍ଟ ଦୟାକରି ଟିକେ କରିଦିଅନ୍ତୁ। ଆଉ ଯେଉଁମାନେ କରିଛନ୍ତି ସେମାନେ ଲାଇକ୍ କମେଣ୍ଟ ଟିକେ ଦିଅନ୍ତୁ, ସେୟାର ଟିକେ କରନ୍ତୁ, ନ କରୁଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହେଲା। ସାଙ୍ଗମାନେ ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ଚାଲନ୍ତୁ ବ୍ଲଗ ଷ୍ଟାର୍ଟ କରିବା। ଷ୍ଟାର୍ଟ କଲି ଏଇଟାକୁ, ଇଏ ହେଉଛି ସେଲ୍ଫ। ଆକୁ ଟାଣିକି ଗୋଟେ ହାତ ଟାଣିମି, ଟାଣିକି ଏଟାକୁ ଚାପିକି ଛାଡ଼ିମି, ଷ୍ଟାର୍ଟ ମାରିବି, ଷ୍ଟାର୍ଟ ହେବ। ଇଏ ହେଉଛି ହର୍ନ, ଲାଇଟ୍, ଇଏ ହେଉଛି ହେଡ଼୍ ଡିଫର, ଇଏ ହେଉଛି ଇଣ୍ଡିକେଟର ଲେଫ୍ଟ ରାଇଟ୍। ଆଉ ଇଏ ଆମ ଠାକୁର ପ୍ରଭୁ ଅଛନ୍ତି ସବୁ ଦେଖିପାରୁଥିବେ ସାଙ୍ଗମାନେ। ଆଉ ବର୍ତ୍ତମାନ ମୁଁ ଗାଡ଼ି ଷ୍ଟାର୍ଟ କଲି, ଆମ ଠାକୁର ବାଡ଼ିରୁ ମୁଁ ଗାଡ଼ି ବର୍ତ୍ତମାନ ଷ୍ଟାର୍ଟ କରି ବାହାରିଲି। ବର୍ତ୍ତମାନ ବଜାର ଅବମୁଖୀ। ଆଜି 26 ତାରିଖ, କିନ୍ତୁ ମାର୍କେଟ ବନ୍ଦ ହେବନି, ଯେହେତୁ କାଲି ଗଣେଶ ପୂଜା ଅଛି। ପୂଜା ଚାଲନ୍ତୁ ଦେଖିବା ପ୍ରଭୁ ବାବା ଗଣେଶ କ'ଣ ଆଜି ଦେଉଛନ୍ତି। ବାବାଙ୍କ ଆଶୀର୍ବାଦ ରହିଥାଉ, ତମ ଆଶୀର୍ବାଦ ଥାଉ। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ ସାଙ୍ଗମାନେ। ଚାଲନ୍ତୁ ଯିବା ଆଜିକାର ଭଡ଼ା ବିଷୟରେ, ଆଜିକାର ଲାଇଫଷ୍ଟାଇଲ୍ ବିଷୟରେ। ଚାଲନ୍ତୁ। ଆରମ୍ଭରୁ ଗାଡ଼ି ପୁରା ଇଏ କରିଦେଲାଣି। ଇଏ ବର୍ତ୍ତମାନ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆମ ଗାଁରୁ ବାହାରିଲି। ଆଉ ଏ ପଛକୁ ଦିଅ, ପଛକୁ ଦିଅ, ପଛକୁ ଦିଅ, ପଛକୁ ଦିଅ। ଟିକେ ଟଙ୍କା ପଳେଇବ। ମାନେ ଯେହେତୁ ଗାଁ ରାସ୍ତା ସିଙ୍ଗିଲି, ଏ ଗାଡ଼ିଟାକୁ ବ୍ୟାକ୍ ନ କଲେ ମୁଁ ଯିବି କେମିତି? ବ୍ୟାକ୍ କରିବା ପାଇଁ ପଡ଼ିବ। ଆଉ ବ୍ୟାକ୍ ନ କଲେ ଯିବୁ କେମିତି? ଆଉ ଟିକେ, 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 ଆଉ ଟିକେ। ଶଳା ପଛକୁ ଅଛି, ଆଉ ପଛକୁ ଯାଉନୁ, ଯିବି କେମିତି?
ବାଲିଦାଣ୍ଡ, ଆକୁ କୁହନ୍ତି ଆମର ବାଲିଦାଣ୍ଡ। ସାଙ୍ଗମାନେ ଦେଖିପାରୁଥିବେ, ପୂଜା ପାଇଁ ତ ପ୍ରିପାରେସନ୍ ଚାଲିଛି। ସବୁ ଟେଣ୍ଟ ବନ୍ଧା ହେଇଗଲାଣି। 18ଟା ମେଢ଼ 2009ରୁ ଯେ 2023 24 ପର୍ଯ୍ୟନ୍ତ ଯେତିକି ବ୍ୟାଚ୍ ଅଛି, ସମସ୍ତେ ଗୋଟେ ଗୋଟେ ମେଢ଼ କରିଛନ୍ତି। ହେଲା, 18ଟା ମେଢ଼ ହେଇଛି। ଆଉ ଗୋଟେ ଭିତରେ ଦେଖା ହଉନି କ୍ୟାମେରା ଇଏରେ। 18ଟା ମେଢ଼ ହେଇଛି। ଦେଖିପାରୁଥିବେ, ଏ ବର୍ତ୍ତମାନ ଟେଣ୍ଟ ବନ୍ଧା ଚାଲିଛି। କାହାର କେତେ ପ୍ରକାର କି ଡିଜାଇନ କରୁଛନ୍ତି, କେତେ ପ୍ରକାର କି ମୂର୍ତ୍ତି କରୁଛନ୍ତି। ଫେର ଭସାଣି ବି ହବ ଶୁକ୍ର ଶନିବାର। ବର୍ତ୍ତମାନ ମାଆଙ୍କ ଦର୍ଶନ କରିକି ଟିକେ ଯିବା। ଆଜି ମଙ୍ଗଳବାର। ମା ହିଙ୍ଗୁଳା ମା ସମସ୍ତଙ୍କର ଭଲ ରଖନ୍ତୁ। ମାଆଙ୍କ ଦର୍ଶନ କରିକି ଟିକେ ଯିବା। ଗାଡ଼ିଟା ଆଗକୁ ଦେଇଦେମି ଟିକେ।
ତମର ଏଇଟା କମ।
ଟେଣ୍ଟ ବନ୍ଧା ହେଇଗଲାଣି। କାଲି ଗଣେଶ ପୂଜା ପୁରା ହାଇଲାଇଟ୍ ହେବ ସଙ୍କିଲା ମାର୍କେଟ। ଆଉ ମାଆଙ୍କ ଦର୍ଶନ, ସାଙ୍ଗମାନେ, ମାଆଙ୍କ ଦର୍ଶନ କରିନେଲି। ଇଏ ତ ବର୍ତ୍ତମାନ ଆମ ବାଲିଦାଣ୍ଡରେ ଶଙ୍ଖଚିଲାରେ ଚାଲିଛି ପୂଜା ମେଳା। 18ଟି ମେଢ଼ ପୂଜା ପାଇବେ ବାବା ଗଣେଶ। 18ଟି ପୂଜା ପେଣ୍ଡାଲରେ କାଲି ବାବା ଗଣେଶ ପୂଜା ପାଇବେ। ଆପଣମାନେ ଆସନ୍ତୁ, ଦେଖି ଯାଆନ୍ତୁ ଆମର ଏଠି କେଉଁ ଟାଇପ୍ର ମେଳା ହେଉଛି। ଭଲ, ବହୁତ ଭଲ, ସୁନ୍ଦର ମେଳା ଭଲ ଭାବରେ ହେଉଛି ଏଠି। ଇଏ ହେଉଛି ଆମର ମଙ୍ଗଳା ଛକ। ଏପଟୁ ଭ୍ରମଣ ଠାକୁରପାଟଣା ରାସ୍ତା। ଟିକେ ହନୁମାନଙ୍କ ଦର୍ଶନ କରିବା। ଆଜି ମଙ୍ଗଳବାର, ବାବା ବଜରଙ୍ଗବାଲିଙ୍କ ଦର୍ଶନ ଟିକେ ହେଇଯିବ। ଜୟ ଶ୍ରୀରାମ। ହନୁମାନ ମନ୍ଦିର ଆଇଲା, ଟିକେ ଦର୍ଶନ କରି ଯିବା। କଣ ଗେଟି। ଜୟ ଶ୍ରୀରାମ। ଏଇଠି ରହିବା ଟିକେ। କାରଣ ହନୁମାନଙ୍କ ଦର୍ଶନ ଟିକେ କରିଦେଲି। ଚାଲନ୍ତୁ। ତ ମାର୍କେଟ କାଲି କ'ଣ କହୁଥିଲେ ଖୋଲା ହବ ବୋଲି। ମୁଁ ଯାହା ଦୋକାନ ସବୁବେଳେ ବସା ଉଠା କରୁଛି, ତାକୁ ପଚାରିଲି ସାଙ୍ଗଟାକୁ। ସେ କହିଲା କି ମାର୍କେଟ ଆଜି କିଛି କିଛି ବନ୍ଦ, କିଛି ଦୋକାନ ଯାହାର ଇଚ୍ଛା ହେଲା ଖୋଲିଛନ୍ତି। କିନ୍ତୁ ଯିବା, ଦେଖିବା, ମାର୍କେଟରେ ବସିବା। ଭଗବାନଙ୍କ ଇଚ୍ଛା, ପ୍ରଭୁ ତ ଦେବେ, ପ୍ରଭୁ ତ ନେବେ, ଆଉ କ'ଣ ମାଗିବା? ସେଇଟା ସବୁ ଦେଉଛନ୍ତି, ସବୁ ତ ନେଉଛନ୍ତି। କିନ୍ତୁ ଆମ କର୍ମ କରିବା। ଚାଲନ୍ତୁ।
ପହଞ୍ଚିଲେ। ମାର୍କେଟ ବର୍ତ୍ତମାନ ଫାଙ୍କା ପଡ଼ିଯାଇଛି ପୁରା। ମାର୍କେଟ ପୁରା ଫାଙ୍କା। ଗଣେଶ ପୂଜା ପାଇଁ ଟେଣ୍ଟ ମରା ହେଇଛି। ଏ ମାର୍କେଟ ଗଣେଶ ପୂଜା ହେଉଛି। ଲାଇଟ୍ ମାଇଟ୍ ଲାଗିଲାଣି। ଶସ୍ତା ନା କ'ଣ? ସେଉ କେତେ ଟଙ୍କା କି? ନେଉଆ ସେଟା ଗୋଟେ କ୍ୱାଲିଟି, ଏଟା ଗୋଟେ କ୍ୱାଲିଟି ନା କ'ଣ?
80 ଟଙ୍କା।
ହୁଁ।
40, 20, 60।
ନେଉଆ 40 ଟଙ୍କା।
आधा किलो हुआ 90 और 60।
ମାର୍କେଟ ତ ପୁରା ଫାଙ୍କା, ଏ ଫାଙ୍କା କୋଉ ପଟେ? ସବୁପଟ ବନ୍ଦ ଅଛି। ମାର୍କେଟ ଭିତରେ ଗଣେଶ ପୂଜା ଟେଣ୍ଟ ମରା ହେଇଗଲାଣି। ପୂଜା କୋଉଠି ଭାବିଲି ହେବ? ପୂଜା କୋଉଠି ସେଠି ନା ସେପଟେ ଏଇଟାରେ? ଖାଇବା ପିଇବାଟା ବି ଭଲ ଆକାର ହବ ଏଇଠି। ଆଉ 3-4 ଦିନ ଖାଇବା ପିଇବା ହବ। ଆଉ ଗଣେଶ ରହିବ ମଝିରେ, ଏପଟେ ଖାଇବା ପିଇବା ହବ। ମାର୍କେଟରେ ପୁରା ଗଣେଶ ପୂଜା ପାଇଁ ପୁରା ଦେଖିବେ। ମାର୍କେଟ ଭିତରେ ସବୁ ବର୍ଷ ଗଣେଶ ପୂଜା ହୁଏ ଏଠି ବଡ଼ ଆକାରରେ। ଟେଣ୍ଟ ମରା ହେଇସାରିଲାଣି, କାଲି ପୂଜା ଆରମ୍ଭ ହେବ। ଖାଇବା ପିଇବା 2-3 ଦିନ ହେବ। ଆଉ କୁନେଇ ହୋଟେଲ ତ ବନ୍ଦ, ଆଉ କୁନେଇ ହୋଟେଲ ତ ବାଘା ଚାଲିଛି। ଆଉ ସାଧା ଆଉ ତା ହୋଟେଲ ପୂଜା ପାଇଁ କେତେ ଦିନ ବନ୍ଦ ରହିବ। ମାର୍କେଟ ବନ୍ଦ ଦେଖିପାରୁଥିବେ ସାଙ୍ଗମାନେ, ସବୁ ଗୋଦାମ ଦୋକାନ ସବୁ ବନ୍ଦ ଅଛି। ପ୍ରତି 26 ତାରିଖ ଯାଜପୁର ମାର୍କେଟ, ଗ୍ରୀନ୍ ମାର୍କେଟ ବନ୍ଦ ରୁହେ। ଏ ପୁରା ଫାଙ୍କା ପଡ଼ିଯିବ ମାର୍କେଟ। ମାନେ ଦେଖିପାରୁଥିବେ ଆମ ଗାଁରେ ବୋର୍ଡ଼, ଇଏ ଆମର ଲାଇଟ୍ ବୋର୍ଡ଼, ଗଣେଶଙ୍କ ବୋର୍ଡ଼। ଆସୁନି କ'ଣ ଏଟା? ଦେଖ, ମାଲଟା ଖୋଲି ଯାଇଛି ବା, ମାଳଟା ସାଇଜ୍ କରି ଦେବା ପାଇଁ ପଡ଼ିବ। ଏଟା ପ୍ରୟାସ କଲେଜକୁ ଗଲା ଗଣେଶ ଚାଉଳରେ ମେଢ଼ ହେଇଛନ୍ତି ପୁରା ଅରୁଆ ଚାଉଳରେ, ଦେଖିବା ସାଙ୍ଗମାନେ। ଆମେ ତ ଡେକୋରେସନ୍ ଚାଲିଛି, ଆଉ ଆମ ଡେକୋରେସନ୍ ଚାଲିଛି। ମୂଷା ଦେଖିବା, ଏ ମୂଷା ଆହୁରି କଲର। ସାଙ୍ଗମାନେ ଦେଖିପାରୁଥିବେ, ଆମର ବର୍ତ୍ତମାନ ଗଣେଶ କଲର ହେଇସାରିଲେଣି ଅଲରେଡ଼ି। ଆଉ ମୂଷା ଦୁଇ ଜଣ ପଛରେ ଅଛନ୍ତି, ମୂଷା ଦୁଇ ଜଣ ପଛରେ ଅଛନ୍ତି, ରେଡ଼ି ହେଇକି ଅଛନ୍ତି। ତାଙ୍କ ଆଖି ବି ଫିଟା ହେଇନି ଆହୁରି। ହେଲା, ଠାକୁର ତ ପ୍ରଭୁ ପୁରା କଲର ହେଇସାରିଛନ୍ତି। ଆଉ ଏଠି ତାଙ୍କ ଅରୁଆ ଚାଉଳରେ ମେଢ଼ ହେଇଥିଲା, ପ୍ରୟାସ କଲେଜ ସେ ଗଲା। ଆଉ ଦିନମାନେ ତ ଯେଉଁ ଆଶାରେ ଯାଇଥିଲୁ, ଭଡ଼ା ଆଶାରେ, ଆଜି ଗଣେଶ ପୂଜା ଭଡ଼ା ବୋଲି ଫୁସ୍ ହେଇଗଲା ଭଡ଼ା। ଆଜି ଟୋଟାଲି ଭଡ଼ା ହିଁ ହେଲାନି, ଅଳ୍ପ ଭଡ଼ା ହେଲା। ଯାହା ହଉ, ଠାକୁରଙ୍କ ଯେତିକି ହେବା କଥା ହେଇଗଲା। ପଳେଇ ଆସିଲି ବେଣୁସୁ, ମୋବାଇଲ ଚାର୍ଜ ସରିଗଲା, ନେଟ୍ ଫିଲ୍ମ ଦେଖି ଦେଖି ମୋବାଇଲରେ। ଆଉ ଟୋଟାଲି ପୁରା ମାନ୍ଦା ବେପାର, ମାନ୍ଦା ପୁରା ଆଜି। ଚାଲନ୍ତୁ। ଆବେ ଆଉ ଗୋଟେ ଦବ ନା କହିଲା ନା ଇଏ ଷ୍ଟୁଲ। ଓହୋ, ଆଉ ଲିଚୁ ଲାଇଟ୍ଟା ବାଗେଇଲୁନୁ କି? କାଇଁ ଲିଚୁ ଲାଇଟ୍ଟା କ'ଣ ହେଲା? ତା ଦେଇଦେନା ଗୋଟେ, କାହିଁ ବାଗେଇଦବ। ଆଜି ରାତିରେ ପୁରା ରହିମୁ, ଫୁଲ ମୁଲ ତୋଳା ହବ, କୋଉଠି ପଇଡ଼ ମଡ଼ ବି ଆସିବ। ତମେ ରହିବ? କିଏ ରହିବ? ହାତ ରଖିଦିଅ। କାଳିଆ ବି ରହିବ। କାଳିଆ ରହିବୁ? ଭୂତ ଡରିବୁନୁ ତ? ଛୁଆଙ୍କର ମନ ଖୁସି ପୁରା। ମୋ ପୁଅ କହିଲେ ରହିବା ପାଇଁ।
ମୁଁ ରହିବି।
କାଲି ପୁରା
ଆମ ଝାଲରି ଏବେ ଖୋଲା ହଉଛି, ଏଇ ଫିଟା ହଉଛି ଏଇ।
ଛୁଆ ପୁରା ରେଡି ହେଇଗଲାଣି। ହୋ ଭାଇ, ହରିଆ ଭାଇ ଡାକିଲାଣି। ପିଲାମାନଙ୍କ ପୁରା ମନଟା ପୁରା ଅଲଗା ପ୍ରକାର, ପୁରା ଖୁସି, ବହୁତ ଖୁସି ପିଲାମାନଙ୍କର ମନ। ପୂଜା କାଲି ହବ। ଆଜି ରାତି ସାରା ଅନିଦ୍ରା ହେଇକି ଟିକେ ଆଜି ସବୁ ସଜାସଜି ହବ। ଅବିକା ଚାଲିଛି, ସଜାସଜି ଚାଲିଛି। ରାତି ସାରା ଆଉ କିଛି କାମ ହବ, ତାପରେ ଫୁଲ ତୋଳିବା ଯିମୁ। ଆଉ ଚାଲନ୍ତୁ। ଠାକୁର ଗଲେ ଲୋଡ଼ ହେଇକି ସଜାସଜି ହେଲାଣି। ଆମର ଷ୍ଟୁଲରେ ପେପର ଥୁଆ ହେଇନି, ରଙ୍ଗୀନ ପେପର ଆସିବ, ମଡ଼ା ହବ। ପୂଜା ପାଇଁ ମୋ ପୁଅ ମନ ପୁରା ଖୁସି। ପୁଅ ଯିବ ଠାକୁର ପାଖକୁ। ଏଁ? ତୁଳସୀ ମାଳି, ତୁଳସୀ ମାଳି ବାବା। ଠାକୁର ଟିକେ ଆଇଲେ ଠାକୁର ଦେଖିବା ହେଲା। କଲର ଦେଖିଲୁ ବାବା? ଠାକୁର କୋଉଠି କଲର ହଉଛି? କୋଉଠି ଠାକୁର କଲର ହଉଛି?
ତାଙ୍କ ଠାକୁର ସେଦିନ ଭାଙ୍ଗି ଯାଇଛି।
କୋଉଠି ଠାକୁର କଲର ହଉଛି?
ତିଳ ପୁଅ।
ସେଇ ଠାକୁର କଲର ହଉଛି।
ହେଲା, ଆସିବାକୁ।
ପୁଅ ମନ ଖୁସି।